Everyone, welcome back to my channel and welcome to my new video. So friends, ଆପଣମାନେ କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ହି ଭଲ ଥିବେ। ମୋର ଭଲ ଖରାପ ମିଶିକି ଚାଲିଛି। ଛାଡ଼ନ୍ତୁ, ମୁଁ ଯେମିତି ବି ଅଛି ସେମିତି ଥାଏ। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ତ ବାକି ଆଜିର ଡେଲି ରୁଟିନ୍ ତ ଆପଣମାନଙ୍କ ସହିତ ସେୟାର କରିବି। ସକାଳେ ପାଗଟା ଟିକେ କେମିତି କେମିତି କରିଛି। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ଅଲରେଡ଼ି ହେଇସାରିଛି ଆଣ୍ଡ ବ୍ରେକଫାଷ୍ଟ ବି ହେଇସାରିଛି। ମାମା ଏବେ କ'ଣ କାମ କରୁଛି କିଚେନରେ। ବାବାଙ୍କର ତ ଆଜି ବ୍ରାହ୍ମଣ ସମାଜ ମିଟିଂ ଅଛି, ତ ସିଏ ସେଠିକି ପଳେଇଛନ୍ତି। ଆଉ ବାକି ଘରେ ଜେଜେମା ରେଷ୍ଟ ତାର, ତ ସିଏ ବସିଥାଏ ସବୁବେଳେ, ତ ତାର ଆଉ କିଛି ଇଏ ନାହିଁ। ସିଏ ତାର ବସିଛି ଗାଧେଇ ପାଧେଇ ସାରିକି। ବାକି ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି ଘରେ। ସୋ ଗାଇସ୍, ଦେଖନ୍ତୁ ବର୍ଷା ଛାଡ଼ିବା ପରର ଦୃଶ୍ୟ। ମାନେ ବର୍ଷା ପୁରା ତ ଛାଡ଼ିନି, ଟିକେ ଟିକେ ଝିପ୍ ଝିପ୍ ପକାଉଛି, କିନ୍ତୁ ଯେଉଁ ପୁରା ତାଣ୍ଡବ ମଚଉଥିଲା ସେଇଟା ଏବେ ଟିକେ କମିଯାଇଛି। ଆଉ ବର୍ଷା ଟିକେ କମିବା ପରେ ବାହାରକୁ ଆସିକି ଗଛ ଗୁଡ଼ା ସବୁ ଲଗା ହେଇଥିଲା, ଦେଖିଲା ବେଳକୁ ଗଛର ସବୁ ଅବସ୍ଥା ଏମିତି। ସେଇଠି ଗୋଟେ ରାସ୍ତା ଅଛି, ସେଇଠି ବନ୍ଦ କରାଯାଇଥିଲା, ମାନେ ବେଳେବେଳେ ସାପ ଫାପ ପଶି ଆସନ୍ତି ବୋଲି। ସେଇଟା ଏବେ ଖୋଲାଯିବ, ପାଣିକି ସବୁ ସେପଟେ ଡିସଚାର୍ଜ କରାଯିବ। ଏମିତି ସବୁ କଥା। ବର୍ଷା ନାହିଁ, ବର୍ଷା ନାହିଁ। ଆଜି ଚାଷୀ ଭାଇମାନେ ଟିକେ ଇଏ ହେବିଥିବେ। ଏଇଠି ଦେଖନ୍ତୁ କି ବର୍ଷାର କି ହେଇଛି, ଚାରିପଟେ ଗଛଲତା ଭର୍ତ୍ତି। ଆଉ ବାହାରର ଦୃଶ୍ୟ ତ ନ ଦେଖେଇବାଟା ଭଲ। ଗଡ଼ିଆ ପୋଖରୀ ସବୁ ପାଣି ଭର୍ତ୍ତି। ତ ଏତିକି ଭଲ ଯେ ସବୁ କ'ଣ କହିଲେ, ମାନେ ଯେତିକି ସବୁ ଚାଷ ଜମି ସେମାନେ ଟିକେ ଉପକୃତ ହେବେ। ସବୁ ତଳା ପକେଇ ଦେଇଥିଲେ, ତଳା ଯେଉଁ ରୋଇ ପାରୁନଥିଲେ ବର୍ଷା ନାହିଁ ବୋଲି, ବିଲ କାଦୁଅ ହେଉନଥିଲା। ତ ଆଜି ମେ ବି ଟିକେ ହେବ, କାଲିକି ସବୁ ଟିକେ ରୁଆ ରୁଇ ଷ୍ଟାର୍ଟ କରିବେ। ଏତିକି ଖୁସି ଲାଗୁଛି, ବର୍ଷାଟା ହେଇକି ସେମାନେ ଉପକୃତ ହେବେ। ସେମାନେ ଉପକୃତ ହେଲେ ଆମେ ବି ଉପକୃତ ହେବା। ବର୍ଷା ଛାଡ଼ିବା ପରେ ଦେଖନ୍ତୁ ଆକାଶ ପୁରା କ୍ଲିଅର ହେଇଯାଇଛି ଆଉ ରାସ୍ତାଘାଟ କେମିତି ଦେଖାଯାଉଛି। ପୁରା ବିଜୁଳି ପୁରା ଏଇଠି ମାରୁଛି ବହୁତ ଜୋରସେ କିନ୍ତୁ। ଆଉ ଚାଲନ୍ତୁ, ମୋତେ ଡର ଲାଗିଲାଣି, ମୁଁ ଘରକୁ ପଳାଏ। ପୁରା ମସ୍ତ କରିଛି ପାଗଟା ଏବେ, କିନ୍ତୁ ଯାହା ହେଉଛି ହଉ, ଏ ଘଡ଼ଘଡ଼ି ନ ମାରୁ। ଏଇଟା ଗୋଟେ କୁଣ୍ଡରେ ଲଗା ହେଇଛି ଇଏ ପିଜୁଳି ଗଛ, ଆଉ ପିଜୁଳି ବି ହେଇଛି। ଗୋଟେ ବଡ଼ ପିଜୁଳି ହେଇଥିଲା, ମୁଁ ତାକୁ ଖାଇ ଦେଇଛି। ଆଉ ଏଇଟା ହେଉଛି ଯେଉଁ ଛୋଟ ପିଜୁଳି ନି, ଏଇ ପିଜୁଳି ଗୁଡ଼ା କୁଣ୍ଡରେ ହିଁ ଗଛଟା ରହିବ, ବେଶୀ ହାଇଟ୍ ହେବନି, ଜଷ୍ଟ ଆଉ ଟିକେ ହାଇଟ୍ ହେବ, କିନ୍ତୁ ପୁରା ବଡ଼ ବଡ଼ ପିଜୁଳି ହେବ। ଆଉ ଦେଖନ୍ତୁ, ଏଇଟା ଗୋଟେ ପପେୟା ଗଛ ବି ଲାଗିଛି ଏଇଠି। ଏଇଠି ସବୁ ଫୁଲ ଗଛ ବି ଲାଗିଛି। ପାଣି ଭର୍ତ୍ତି ହେଇଗଲା, ପାଣି ବାହାର କରାହେଉଛି ଏବେ। ଏଇଠି ସବୁ ତୁଳସୀ ଗଛ ଲାଗିଛି। ଆଣ୍ଡ ଆଉ କେବେ ତ ବାଡ଼ିର ଭିଡ଼ିଓ ପୁରା କରିବି, କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ଏମିତି ଜଷ୍ଟ ମୁଁ ଏବେ ଟିକେ ବୁଲୁଛି ତ ଏଇଠି ଦେଖୁଛି, ସେଇଥିପାଇଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଗୋଟାଏ ଜାଗାରେ ଚାରିଟା ପପେୟା ଗଛ ଏକା ସହିତ ଉଠିଛି। ଆପେ ଏଇ ଗଛ ଗୁଡ଼ା ଉଠିଛି, ଲଗା ହେଇନଥିଲା। କେମିତି କ'ଣ ମଞ୍ଜି ପଡ଼ିଥିଲା, ସେ ଉଠିଛି। ତାକୁ ପୁଣି ଗୋଟାଏ ଗଛ ସାୟଦ ଏଇଠି ରହିବ, ଆଉ ତିନିଟା ଗଛକୁ ଉଠେଇକି ଅଲଗା ଅଲଗା ଜାଗାରେ ଲଗା ହେବ। ନହେଲେ ପୁରା ଗୋଟାଏ ଜାଗାରେ ଗେଞ୍ଜି ହେଇକି ଉଠିଛି, କିଛି ଲାଭ ନାହିଁ, ସେ କୌଣସି ଗଛରେ ଫଳ ଧରିବନି। ଏଇଠି ଝୁଡ଼ଙ୍ଗ ସବୁ ହେଇଛି ଛୋଟ ଛୋଟ, ଏଗୁଡ଼ା ଆଉ ଟିକେ ହବ, ହେଇସାରିନି। ଆହୁରି ସେଇଠି ହେଇଛି, ସେପଟେ ହେଇଛି, ବାଡ଼ି ପଟେ ବି ଗଛ ଲାଗିଛି। ଏଇଟା କାକୁଡ଼ି କଷି ବି ହେଇଛି ଦେଖନ୍ତୁ। କାକୁଡ଼ି ଆମ ଖାଇବା ମୁତାବକ ଘରେ ବାହାରି ଯାଉଛି, ଝୁଡ଼ଙ୍ଗ ବି ବାହାରି ଯାଉଛି, କୁନ୍ଦୁରି ବି ବାହାରି ଯାଉଛି। ପ୍ରାୟତଃ ଏଗୁଡ଼ା ସବୁ ବାହାରି ଯାଉଛି। ଏବେ ବଜାରର ପରିବା ରେଟ୍ ଯାହା ହେଇଛି, ମାନେ ଆକାଶ ଛୁଆଁ, ହାତ ମାରି ହେଉନି। ମାମା ଏଇଠି ପୁରା କୋଦାଳି ଫୋଦାଳି ଧରିକି ପୁରା ତା କାମରେ ଲାଗି ପଡ଼ିଛି, କାହିଁକିନା ତାର ମାନେ ଗଛ ହେଉଛି ତା ଜୀବନ। ଗଛକୁ ସିଏ ପୁରା ତାର ମରାମତି କରୁଛି ଏଇନା। ଏବେ ତ ବର୍ଷା ଛାଡ଼ି ଯାଇଛି, ପାଗଟା ପୁରା କ୍ଲିଅର୍ କରିଦେଇଛି, କିନ୍ତୁ ଚାରିଆଡ଼େ ପୁରା ପାଣି ଜମି ଯାଇଛି ଆଉ ବେଙ୍ଗମାନଙ୍କର ଆବାଜ କାନ ଖରାପ କରିଦେଲେଣି। ତ ମୁଁ ଏବେ ଶୋଇ ପଡ଼ିଥିଲି ଟିକେ, ଉଠିକି ମୁଁ କ'ଣ କଲି ନା, ଟିକେ ଗୋଟେ ଡ୍ରେସ୍ଟା ମୋର ଟିକେ ସିଲେଇବାର ଥିଲା, ମୁଁ ଯାଉଛି ଏବେ ଡ୍ରେସ୍ଟା ସିଲେଇକି ଆସିବି। ଆଉ ଗୋଟେ ଆକ୍ଚୁଆଲି ଡ୍ରେସ୍ ସିଲେଇବାଟା ସେକେଣ୍ଡ ପ୍ରାୟୋରିଟି। ଫାଷ୍ଟ କଥା ହେଲା ମୁଁ ଯାଉଛି, ଆମ ପଡ଼ିଶା ଘର ବାଡ଼ିରେ ପିଜୁଳି ହେଇଥିଲା, ମୁଁ ଦେଖିଥିଲି ସେଦିନ ଯାଇଥିଲି, ଆଉ ଦିନେ ଖାଇଥିଲି ବି ଯାଇକି ବାଡ଼ିରୁ ତୋଳିକି ତାଙ୍କର। ତ ମୁଁ ଏବେ ଯାଉଛି, ଯଦି ତାଙ୍କ ବାଡ଼ିରେ ପିଜୁଳି ଥିବ ଟିକେ ପିଜୁଳି ଖାଇବି, ତାପରେ ଡ୍ରେସ୍ ସିଲେଇବି। ଡ୍ରେସ୍ଟା ସିଲେଇବି କି ଦେଇଦେଇକି ଆସିବି, ଦେଖିବା କ'ଣ ହେଉଛି। ଘର ପାଖରେ ହିଁ ଅଛନ୍ତି, ସିଲେଇ କରନ୍ତି ସେ। ତ ମୁଁ ଯାଉଛି, କରିକିନା ଆସିବି। ଚାଲନ୍ତୁ। ତାଙ୍କ ଝିଅ, ମୁଁ ଯେଉଁଠି ଆକ୍ଚୁଆଲି ଡ୍ରେସ୍ ସିଲାଏ ନା, ତାଙ୍କର ଗୋଟେ ଝିଅଟେ ଅଛି, ଷଷ୍ଠ ସପ୍ତମ ବୋଧେ ପଢ଼ୁଛି ସେ ଝିଅଟା। ସିଏ ମୋତେ ଦେଖିଲା ମାନେ ସିଏ ମୋତେ ନିତୁନ ମାମା ଡାକେ। ସିଏ ସବୁବେଳେ କହିବ କି ଯେ ମୁଁ ଫୋନ୍ଟା ବାହାର କଲା ମାନେ ସିଏ ଭାବେ କି ଯେ ମୁଁ ହେଲା ଭିଡ଼ିଓ କରୁଛି ବୋଲି, ବ୍ଲଗ୍ କରୁଛି ବୋଲି। ଗାଡ଼ିରେ ବାଡ଼େଇ ଦେଇକି ପଳେଇବ ଭଳିଆ ଯାଉଛି। ଦେଖନ୍ତୁ କେତେ ପାଣି ଭରିଛି ରାସ୍ତା ସାଇଡ଼୍ରେ ସବୁ। ସେ ସବୁବେଳେ ଭାବେ ଯେ ମୁଁ ଭିଡ଼ିଓ କରୁଛି ବୋଧେ, ଆସିକି କହିବ। ଯଦି ସିଏ ଥିବ ତାକୁ ଭିଡ଼ିଓରେ ଆଜି ଟିକେ ଦେଖେଇବି। ଚାଲନ୍ତୁ। ମୁଁ ପହଞ୍ଚି ଯାଇଛି ତାଙ୍କ ପିଜୁଳି ଗଛ ପାଖରେ, ଆଉ ପୁରା ମାଟି ଗୁଡ଼ା କାଦୁଅ ହେଇଛି। ଦେଖନ୍ତୁ, ଏଇ ପିଜୁଳି ଗଛଟା ଏତେ ପିଜୁଳି ହୁଏ, ଛୋଟ ଛୋଟ ପିଜୁଳି ଗୁଡ଼ା ହୁଏ, କିନ୍ତୁ ପୁରା ମିଠା ପିଜୁଳିଟା। ଏଇଟା ତାଙ୍କ ବାଡ଼ି, ତାଙ୍କ ବାଡ଼ି ଭିତରେ ମାନେ ପଶିଯାଇଛି ପିଜୁଳି ଖାଇବି ବୋଲି। ତ ଚାଲନ୍ତୁ ଦେଖିବା ପିଜୁଳି ଅଛି ନା ନାହିଁ। ଏଗୁଡ଼ା ଦେଖନ୍ତୁ, ପୁରା ଛୋଟ ଛୋଟ ପିଜୁଳି ଗୁଡ଼ା, ଏଗୁଡ଼ା କିନ୍ତୁ ପୁରା ପାକଳି ଯାଇଛି। ଏଗୁଡ଼ା ଖାଇ ହବ, ଟେଷ୍ଟି ମିଠା। ଟିକେ ବଡ଼ ସାଇଜ୍ ପିଜୁଳି ଗୋଟେ ଖୋଜୁଛି ଯେ ଅଛି ନା ନାହିଁ ଜାଣିପାରୁନି। ଟିକେ ବଡ଼ ସାଇଜ୍ ପିଜୁଳି, ଫୋନ୍ଟା ନ ରଖିଲେ ପାଳି ହେବନି। ତାଙ୍କ ବାଡ଼ିରେ କେତେ ଚାଷ କରିଛନ୍ତି, ବାଇଗଣ ଗଛ ପୁରା ଭର୍ତ୍ତି। ଚାଲନ୍ତୁ ମୁଁ ଟିକେ ପିଜୁଳି ପାଳି ସାରେ। ସେ ପିଜୁଳିର ସାଇଜ୍ଟା ଦେଖନ୍ତୁ, କେତେ ଛୋଟ ପିଜୁଳିଟା, ପୁରା ରେଡ୍ ପିଜୁଳିଟା, ଭିତରଟା ପୁରା ମିଠା। ଏଇଟା ଛୋଟଟା ପିଜୁଳି, ଭିତରଟା ଲାଲ, ପୁରା ମିଠା ପିଜୁଳିଟା। ଗାଁ ବୁଲୁଛି। ମୋ ଦେହଟା ଆକ୍ଚୁଆଲି ପୁରା ଖରାପ ହେଇଯାଇଛି, ଚାହିଁ ପାରୁନି ମୁଁ। ପୁରା ମୁଣ୍ଡ ବିନ୍ଧା ଏତିକି ଜୋର ହେଉଛି, ମାନେ ମୋତେ ଲାଗୁଛି ମୁଣ୍ଡ ବିନ୍ଧାରେ ମଣିଷ ମାନେ ମରିଯିବ, ଯେମିତି ମରିଯିବି ସେମିତି ପୁରା ଫିଲ୍ ହେଉଛି, ଏତେ ମୁଣ୍ଡଟା ବିନ୍ଧୁଛି। ଅମୃତାଞ୍ଜନ ଇଏ ସିଏ ଲଗେଇଲିଣି, ବହୁତ ଜୋରସେ ଇଏ ହେଉଛି, ଜମା ବି ଦେହଟା ଭଲ ଲାଗୁନି। ପାଗ ପୁରା ଖରାପ କରିଛି, ପୁରା ଜ୍ୱର ଜ୍ୱର ଲାଗିଲାଣି ଦେହଟା। କ'ଣ ହେବ କେଜାଣି। ବାବା ତ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ, ଆଣିକି ଆସନ୍ତୁ ଦେଖିବା